ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ନୀତି ହେଉଛି ଅଣସରହର ଦ୍ୱାଦଶୀ, ଯାହା ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ, ରାଜପ୍ରସାଦ ବିଜେ ବୋଲି କୁହାଯାଏ ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପ୍ରାତଃକାଳରୁ ମଙ୍ଗଳ ଆଳତୀ, ଅବକାଶ, ପଟି ଦେବତା, ଦଶାବତାର ବିଗ୍ରହଙ୍କର ଅନୁଷ୍ଠିତ ହେଇ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ, ଯାହା ମହାପ୍ରଭୁଙ୍କର ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହୋଇଥାଏ। ଠିକ୍ ଭୋଗ ମଣ୍ଡପ ପରେ ପରେ ମହାପ୍ରଭୁଙ୍କର ଅଣସରର ରାଜପ୍ରସାଦ ଦ୍ୱାଦଶୀର ଯେଉଁ ନୀତି, ଏ କଥା ହେଉଛି କ'ଣ ନା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶୀ ବେଳକୁ ସୁସ୍ଥତା ହେଇଯାଇଥାନ୍ତି, ଯେହେତୁ ଅନବସର ଗୃହରେ ଜ୍ୱରରେ ପ୍ରପୀଡ଼ିତ ଥିଲେ। ତେଣୁ ସେଇ ସୁସ୍ଥତାର ବାର୍ତ୍ତାକୁ ଶ୍ରୀ ଶ୍ରୀ ଗଜପତି ମହାରାଜ, ଯେହେତୁ ଆଦ୍ୟ ସେବକ ଗଜପତି ମହାରାଜଙ୍କର ସେବା, ତାଙ୍କରି ପାଖକୁ ଏ ସନ୍ଦେଶଟି ଯାଇଥାଏ। ଏବଂ ଇଏ ମଧ୍ୟ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଯେ ମନ ଇଚ୍ଛା କୌଣସି କାର୍ଯ୍ୟ ବି ହେଇପାରିବ ନାହିଁ। ତେଣୁ ଭୋଗମଣ୍ଡପ ପରେ ଶୁଦ୍ଧପୁତ ଭାବରେ ରୂପା ଥାଳି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଆସେ ଏବଂ ମହାପ୍ରଭୁଙ୍କର ବାଡ଼ ଅନୁସାରେ ତିନି ବାଡ଼ରେ ରୂପା ଥାଳିରେ ପାଟ ଡୋର, କରାଳ ଚନ୍ଦନ ଏବଂ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ପଦାର୍ଥ, ଯାହା ଶରୀରରୁ ମହାପ୍ରଭୁଙ୍କର ଦିବ୍ୟ ପ୍ରକାରର ଦ୍ରବ୍ୟକୁ ଯାହା ଅଣସର ଘରେ ବାହାରିଥାଏ, ଶୁଦ୍ଧପୁତ ଭାବରେ ତାକୁ ହେଉଛନ୍ତି ଥାଳିରେ ରଖି ଗୋଟେ ପଟୁଆର ମଧ୍ୟରେ, କାରଣ ଇଏ ସାଧାରଣ ଜିନିଷ କଥା ନୁହଁ, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଦିବ୍ୟ ହେଉଛନ୍ତି ଯାହା ଦିବ୍ୟାତି ଦିବ୍ୟ ପ୍ରସାଦ। ତେଣୁ ତାକୁ ରାଜପ୍ରସାଦ ବୋଲି କୁହାଯାଏ, ରାଜପ୍ରସାଦ ବିଜେ ବୋଲି ମଧ୍ୟ କୁହାଯାଇଛି। ଘଣ୍ଟ ଛତା କାହାଳି ସହିତ, କାରଣ କାହାଳି ବାଜିଲେ ପ୍ରତ୍ୟେକ କାର୍ଯ୍ୟ ବିଜେ ନୀତି ଏସବୁ ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦ୍ୱାଦଶୀରେ କାହାଳି ବାଜିବା ମାନେ ଘଣ୍ଟ ଛତା, ଛତାର ହେଉଛନ୍ତି ଛତ୍ରୀ ଧରିବେ, ଘଣ୍ଟୁଆ ଘଣ୍ଟ ଧରିଥିବେ ଏବଂ ଶ୍ରୀନଅରକୁ ହେଉଛନ୍ତି ତଳଛୁ ମହାପାତ୍ର, କାରଣ ତଳଛୁ ସେବା ଇଏ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସେବା ଶ୍ରୀମନ୍ଦିରରେ, ଯାହାକି ମହାନାୟକ ସେବା। ତେଣୁ ସେ ମଧ୍ୟ ଏକାଏକ ସେବକ। ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଭିତରଛୁ ମହାପାତ୍ରଙ୍କର ଅନୁପସ୍ଥିତିରେ ତଳଛୁ ମହାପାତ୍ର ମଧ୍ୟ ହେଉଛନ୍ତି ଦ୍ୱାର ଫିଟା ନୀତି ଠାରୁ ଜଗନ୍ନାଥଙ୍କର ଅବକାଶ ପର୍ଯ୍ୟନ୍ତ ଏସବୁ ନୀତି କରିପାରିବେ। ତେଣୁ ସେଇ ତଳଛୁ ମହାପାତ୍ର ପଟୁଆର କରନ୍ତି। ଗୋଟେ ପଟୁଆରରେ ଶ୍ରୀନଅରକୁ ହେଉଛନ୍ତି ବିଜେ କରାଯାଏ ରାଜପ୍ରସାଦ। ଏବଂ ଶ୍ରୀନଅରରେ ପହଞ୍ଚିଲା ପରେ ଯେଉଁମାନେ ବାଡ଼ଗ୍ରାହୀ ଦଇତା ଥାନ୍ତି, ପତି ମହାପାତ୍ର, ତଳଛୁ, ଦେଉଳକରଣ, ତଡ଼ଉକରଣ, ବେହେରାକରଣ, ଏସବୁ ହେଉଛନ୍ତି ପ୍ରଖ୍ୟାତ ସେବକମାନ ମହାପ୍ରଭୁଙ୍କର ହେଉଛନ୍ତି ବିଧି ଅନୁସାରେ ଥାନ୍ତି। ଶ୍ରୀନଅରରେ ଶ୍ରୀ ଗଜପତି ମହାରାଜଙ୍କ ଦ୍ୱାରା ଶ୍ରୀହସ୍ତ ଛୁଆଁ ସ୍ୱତନ୍ତ୍ର ଯାହାଙ୍କୁ ହେଉଛନ୍ତି ଶାଢ଼ୀ ମଧ୍ୟ ପ୍ରଦାନ କରାଯାଏ ଦଇତା ଏବଂ ପତି ମହାପାତ୍ର ଏବଂ ଦେଉଳକରଣ, ତଡ଼ଉକରଣ, ତଳଛୁ ମହାପାତ୍ରଙ୍କୁ ଶାଢ଼ୀ ପ୍ରଦାନ କରାଯାଏ। ଏବଂ ସେଇଠାରୁ ଗୋଟେ ଆନନ୍ଦର ବାତାବରଣ ଶ୍ରୀକ୍ଷେତ୍ରରେ ହୁଏ, ଯାହାକି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏବଂ ଆଗନ୍ତୁକ ରଥଯାତ୍ରା ପାଇଁ ବାହାରିବେ, ଏଇ ସନ୍ଦେଶଟି ହେଉଛନ୍ତି ଯାଇଥାଏ, ଯାହାକୁ ଆମେ ଦ୍ୱାଦଶୀର ରାଜପ୍ରସାଦ ବିଜେ ନୀତି ଶ୍ରୀମନ୍ଦିର ଅନୁସାରେ କହିଥାଏ। ତେଣୁ ଇଏ ରାଜପ୍ରସାଦ ବିଜେ ଯେହେତୁ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି, ସେଥିପାଇଁ ହେଉଛି ଅନେକ ଭକ୍ତମାନେ ମଧ୍ୟ ସାମିଲ ହେଇଥାନ୍ତି ରାସ୍ତାରେ, କାରଣ ମହାପ୍ରଭୁ ହେଉଛନ୍ତି ଅନବସରର ଏଇ ଯେଉଁ ଦିବ୍ୟ ସନ୍ଦେଶ ବା ଯାଇଥାଏ, ଏ ମଧ୍ୟ ହେଉଛନ୍ତି ସମ୍ପୂର୍ଣ୍ଣ ଧରାପୃଷ୍ଠରେ ଗୋଟେ ଆନନ୍ଦର ବାତାବରଣ ଜାଗ୍ରତ କରେ। ତେଣୁ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।